ଦର୍ଶକ ବନ୍ଧୁ, ବହୁ ଆଗରୁ ଋଣ ଦେବା, ଋଣ ଜାଲରେ ଛନ୍ଦିବା, ଋଣ ଶୁଝି ନ ପାରିଲେ ଜାଗା ହଡ଼ପ କରିବା ଏକ ସିଧାସିଧି ନୀତିରେ ଚୀନ ଅନେକ ଦେଶକୁ ନିଜ କବ୍ଜାକୁ ନେବାର ପ୍ରୟାସ କରିଛି। କିଛିରେ ସଫଳ ହୋଇଛି, କିଛିରେ ବିଫଳ ହୋଇଛି, କିନ୍ତୁ ସଫଳତାର ମାତ୍ରା ଅଧିକା। ଏବେ ଭାରତ ପାଇଁ ଚୀନ ଦୁଇ ତିନି ପ୍ରକାରର ମୁଣ୍ଡ ବ୍ୟଥା ସୃଷ୍ଟି କରିବା ଆରମ୍ଭ କରିଦେଲାଣି। ପ୍ରଥମେ 2 ଦିନ ତଳେ ଶ୍ରୀଲଙ୍କା ତରଫରୁ ଏକ ବୟାନବାଜି କରାଯାଇଥିଲା କି କୌଣସି ହାଲରେ ଚାଇନାର କୌଣସି ବଡ଼ ଜାହାଜକୁ ଶ୍ରୀଲଙ୍କାରେ ଲଙ୍ଗର ପକାଇବା ପାଇଁ ଦିଆଯାଇପାରିବ ନାହିଁ, ସରକାରୀ ନିଷ୍ପତ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଚାଇନାର ଖୁଫିଆ ଜାହାଜ ବା ଗୁଇନ୍ଦା ଜାହାଜ ଆସି ଶ୍ରୀଲଙ୍କାରେ ଲଙ୍ଗର ପକାଇଛି। ମାମଲା କ'ଣ? ମାମଲା ହେଲା, ଯେଉଁ ଅର୍ଥନୀତିରେ ଶ୍ରୀଲଙ୍କା ଏବେ ଯୁଝୁଛି, ଏଥିରେ ଆଇଏମ୍ଏଫ୍ର ଋଣ ପ୍ୟାକେଜ ପାଇବା ଏବଂ ନିଜ ଅର୍ଥନୀତିକୁ ସୁଧାରିବାର ଯେଉଁ ପ୍ରୟାସ ଶ୍ରୀଲଙ୍କା କରିଛି, ଏଥିରେ ପୁନର୍ବାର ଚୀନର ଆଗମନ ହିଁ ଏହି ଜାହାଜକୁ ଲଙ୍ଗର ପକାଇବା ପାଇଁ ସୁଯୋଗ ସୃଷ୍ଟି କରିଛି। ଅର୍ଥାତ୍ ଚୀନ ଏବେ ଶ୍ରୀଲଙ୍କା ପାଇଁ ଏକ ବଡ଼ ଧରଣର ଲୋନ୍ ମଞ୍ଜୁର କରିଥିବା ଜଣାପଡ଼ିଛି, ଯାହାର ପରିମାଣ ପ୍ରାୟ 4.2 ବିଲିୟନ ଡଲାର ହେବ। ଏବଂ ଯେମିତିକି ଏହି ଅର୍ଥ ଶ୍ରୀଲଙ୍କାର ବ୍ୟାପକ କାର୍ଯ୍ୟରେ ଲାଗିବ ବୋଲି ଶ୍ରୀଲଙ୍କା ପ୍ରଶାସନ ବୁଝି ଆଇଏମ୍ଏଫ୍ର ଋଣକୁ କେମିତି ପାଇବ, ଏ ନେଇ ଯଦି ନିଜ ପ୍ରଶାସନର ଗଣିତ କରେ, ତାହେଲେ ଚାଇନା ସପକ୍ଷରେ ଶ୍ରୀଲଙ୍କା ଯିବାରେ କୌଣସି ଅସମ୍ଭବ ନୁହଁ। ଭାରତ ଶ୍ରୀଲଙ୍କାକୁ ଅନେକ ପ୍ରକାରର ସାହାଯ୍ୟ କରିଛି, କିନ୍ତୁ ମୋଟାମୋଟି ଭାବରେ ଋଣ ଜାଲରେ ଫସି ଯାଇଥିବା ଶ୍ରୀଲଙ୍କା ଚାଇନାରୁ ବା ଚାଇନା ନିୟନ୍ତ୍ରଣରୁ ସହଜରେ ବାହାରକୁ ଯାଉନଥିବା ଏହି ଗୋଟିଏ ଘଟଣାରୁ ଜଣାପଡ଼ିଛି। ଆହୁରି ଏକ ବଡ଼ ବିବଦମାନ ବିଷୟ ହେଲା କି ଏକ ଯୁଦ୍ଧପୋତ ପାକିସ୍ତାନ ଅଭିମୁଖେ ମଧ୍ୟ ପଠାଇଛି ଚାଇନା। ଏବଂ ଏଭଳି କରିବାର କାରଣ ହେଲା କି ମୋଟାମୋଟି ଭାବରେ ଖାଡ଼ି ଅଞ୍ଚଳରେ ଡକାୟତମାନଙ୍କୁ ସାବାଡ଼ କରିବା ପାଇଁ ଯୁଦ୍ଧପୋତର ମୁତୟନ ହେବା ଜରୁରୀ ବୋଲି ଚାଇନା ଦର୍ଶାଇଥିଲେ ମଧ୍ୟ ପାକିସ୍ତାନକୁ ଏଭଳି ପଣ୍ଡୁବି ବା ଯୁଦ୍ଧ ଜାହାଜ ପଠାଇବା ଭାରତ ପାଇଁ ଆଉ ଏକ ଚିନ୍ତାଜନକ ବିଷୟ ନିଶ୍ଚିତ ପକ୍ଷରେ। କାରଣ ଗୋଟିଏ ପଟରେ ଏବେ ଯେମିତି ଭାବରେ ଶ୍ରୀଲଙ୍କାରେ ଗୋଇନ୍ଦା ଜାହାଜ ଆସି ପହଞ୍ଚିଛି, ଅନ୍ୟପଟରେ ପାକିସ୍ତାନକୁ ପଣ୍ଡୁବି ବା ବୁଡ଼ାଜାହାଜ ଗସ୍ତ କରିବା ଏବଂ ସବୁଠୁ ବଡ଼ କଥା ହେଲା ତାଇୱାନର ଜଳସୀମା ଭିତରକୁ ନିଜର ଏୟାରକ୍ରାଫ୍ଟକୁ ପଠେଇ ଦେଇ ମୋଟାମୋଟି ପାଶ୍ଚାତ୍ୟ ରାଷ୍ଟ୍ର ସମେତ ଭାରତକୁ ମଧ୍ୟ ଚିନ୍ତାରେ ପକାଇଛି ଚାଇନା। ଭାରତ ମଧ୍ୟ ଏ ନେଇ ଲଗାତାର ଚାଇନାର ଏହି ଗତିବିଧି ଉପରେ ଦୃଷ୍ଟି ନିକ୍ଷେପ କରିଛି। ଅତି ହାଇ ଆଲର୍ଟ ମୋଡ୍ରେ ମଧ୍ୟ ଭାରତ ଚାଲି ଆସିଛି। ଏଥିପାଇଁ P-8I ଗୋଇନ୍ଦା ବିମାନକୁ କାର୍ଯ୍ୟରେ ଲଗାଯାଇଛି କି ଚାଇନା ପ୍ରକୃତରେ ସମୁଦ୍ରରେ କରୁଛି କ'ଣ, ଏହାର ତଦାରଖ କରାଯିବ ଏବଂ MQ-9 ଡ୍ରୋନ୍କୁ ମଧ୍ୟ ଉଡ଼େଇବା ଭାରତ ଆରମ୍ଭ କରିଦେଇଛି। କୌଣସି ନା କୌଣସି ବାଟରେ ସୀମାକୁ ସୁରକ୍ଷା ଦେବା ଏବଂ ଚାଇନାର ଷଡ଼ଯନ୍ତ୍ରକୁ ବୁଝିବା ଭାରତର ଏକମାତ୍ର ପ୍ରୟାସ ଏବେ ଦେଖିବାକୁ ମିଳିଛି। କାରଣ ହଠାତ୍ 4 ବର୍ଷର ଯୁଦ୍ଧବିରତି ବା ଅସ୍ତ୍ରବିରତିକୁ ଉଲ୍ଲଂଘନ କରି ପାକ୍ ଭାରତ ସୀମାରେ ପାକ୍ ରେଞ୍ଜର୍ସ ମାନେ ଲଗାତାର ଗୁଳି ଚାଳନା କରିବା ଦେଖାଯାଇଛି। ସୀମାରେ ଗୁଳି ଚାଳନା ହେବ ନାହିଁ ଏଭଳି ଏକ ପାକିସ୍ତାନ ସହ ଚୁକ୍ତି ଥିବାବେଳେ ଏହାକୁ ଉଲ୍ଲଂଘନ କରି ପାକ୍ ରେଞ୍ଜରମାନେ ବା ପାକିସ୍ତାନର ରେଞ୍ଜରମାନେ ଆଖିବୁଜା ଗୁଳି କରିବା ବା ଫାୟାରିଂ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ହଠାତ୍ ଏତେ ପ୍ରକାରର ଚଳଚଞ୍ଚଳର ପ୍ରକୃତି ବା ପରିବେଶକୁ ଅନୁଧ୍ୟାନ କରି ଭାରତ ଚିନ୍ତା କରିଛି କି କୌଣସି ନା କୌଣସି ବାଟରେ କିଛି ନା କିଛି ଷଡ଼ଯନ୍ତ୍ର ତ ଚାଲୁଛି ଏବଂ ଏ ନେଇ ଏହାକୁ ପ୍ରତିହତ କରିବାକୁ ହେଲେ ନିଶ୍ଚିତ ପକ୍ଷରେ ହାଇ ଆଲର୍ଟ ମୋଡ଼କୁ ଆସିଯିବାର ସମୟ ରହିଛି। ସେପଟରେ ଆଉ ଏକ ଘଟଣା ମଧ୍ୟ ଚାଇନା ଜନ୍ମ ଦେବା ପାଇଁ ପ୍ରସ୍ତୁତ ରହିଛି, ଯାହାକି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଜଣାପଡ଼ିଛି। ଗୋଟିଏ ହେଲା କି ଦକ୍ଷିଣ ଚୀନ ସମୁଦ୍ରରେ ଚାଇନା ଏକ ଏମିତି ଟେଲିସ୍କୋପ୍ ନିର୍ମାଣ କରିବାକୁ ଯାଉଛି, ଯିଏ ନ୍ୟୁଟ୍ରନକୁ ଆସି ପାଣିର କଣିକା ସହ ମିଳନ ହେବାର ଦୃଶ୍ୟକୁ ରେକର୍ଡ କରିବ। ଏଭଳି ଘଟଣା ସମ୍ଭବତଃ ଯିଏ ଶୁଣିବ ତାକୁ ନୂଆ ଲାଗିବ। କାରଣ ଗୋଟିଏ ପଟରେ ଆମେ ବୈଜ୍ଞାନିକମାନେ କିଛି ଦିନ ପୂର୍ବରୁ କହୁଥିଲେ କି ଯେତେ ପର୍ଯ୍ୟନ୍ତ ଆଖି ଯାଉଛି ପରିବେଶରେ, ସେତିକି ପରିବେଶରେ ଦେଖାଯାଉଥିବା ସମସ୍ତ ଜିନିଷ ଅଣୁ ଦ୍ୱାରା ନିର୍ମାଣ। କିନ୍ତୁ ଏବେ ଅଣୁରୁ ମଧ୍ୟ ଆହୁରି କ୍ଷୁଦ୍ର ଅଣୁ ରହିଛି, ଏକଥାକୁ ବୈଜ୍ଞାନିକମାନେ ପରବର୍ତ୍ତୀ ଅଧ୍ୟାୟରେ ପ୍ରକାଶ କରିଥିଲେ ଏବଂ ସେଗୁଡ଼ିକୁ ନାଁ ଦିଆଯାଇଥିଲା ପ୍ରୋଟୋନ୍, ଇଲେକ୍ଟ୍ରନ୍ ଏବଂ ନ୍ୟୁଟ୍ରନ୍। ତେବେ ପ୍ରୋଟୋନ୍ ପଜିଟିଭ୍ ଚାର୍ଜ କରି ସକାରାତ୍ମକ ଚାର୍ଜ କରୁଥିବା ବେଳେ ଇଲେକ୍ଟ୍ରନ୍ସ ନକାରାତ୍ମକ ଚାର୍ଜ ରଖିଥାଏ ବା ନେଗେଟିଭ୍ ଚାର୍ଜେସ୍ ରଖିଥାଏ। କିନ୍ତୁ ନ୍ୟୁଟ୍ରନ୍ସ କୌଣସି ପ୍ରକାରର ଚାର୍ଜ କରିପାରେ ନାହିଁ, କିନ୍ତୁ ଭାରି ମାତ୍ରାରେ ଏହା ସର୍ବତ୍ର ବିଦ୍ୟମାନ ହୁଅନ୍ତି ଏବଂ ଏମାନେ କାହା ସହ ସମ୍ପର୍କ ରଖନ୍ତି ନାହିଁ ବୋଲି ମଧ୍ୟ ବୈଜ୍ଞାନିକମାନେ କିଛି ଦିନ ତଳେ ବୟାନ ଦେଇଥିବା ବେଳେ ଏବେ କହୁଛନ୍ତି କି ଏହା ସମ୍ପର୍କ ନିଶ୍ଚିତ ମାତ୍ରାରେ ରଖେ। ତା ବି ଯେତେବେଳେ ପାଣି ଭିତରେ ଥିବା କଣିକାମାନଙ୍କ ସଂସ୍ପର୍ଶକୁ ଆସେ, ଏମାନେ ସମ୍ପର୍କ ରକ୍ଷା କରନ୍ତି ଏବଂ ଏଥିରେ ଏକ କ୍ଷୁଦ୍ର ଆଲୋକ ମଧ୍ୟ ଛାଡ଼ନ୍ତି, ଯାହା ଏତେ ଛୋଟ ଯେ ଖାଲି ଆଖିକୁ ଦେଖାଯାଏ ନାହିଁ। ଏବେ ଏହାକୁ କ୍ୟାପଚର କରିବା ପାଇଁ ବା ଏହା ସମ୍ବନ୍ଧରେ ଗବେଷଣା କରିବା ପାଇଁ ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ତରଫରୁ ପ୍ରାୟ 3.5 କିଲୋମିଟର ଗଭୀରତାରେ ଏମିତି ଏକ ଟେଲିସ୍କୋପ୍ ବ୍ୟବସ୍ଥା କରାଯିବାର ଚୀନ ଘୋଷଣା କରିଛି, ଯାହାକୁ ଘୋଷ୍ଟ ପାର୍ଟିକାଲ ଟେଲିସ୍କୋପ୍ ବା ଆଖିରେ ଦେଖାଯାଉନଥିବା କଣିକାକୁ ଅଧ୍ୟୟନ କରିବା ପାଇଁ ଏଭଳି ଏକ ଟେଲିସ୍କୋପ୍ର ନିର୍ମାଣ କରିବା ପାଇଁ ଚାଇନା ଏବେ ପ୍ରସ୍ତୁତ ରହିଛି। ପାଣି ଭିତରର ଏକ ଅଜବ ଦୃଶ୍ୟକୁ ଏହି ଟେଲିସ୍କୋପ୍ ଜରିଆରେ ଦେଖି ଅଧ୍ୟୟନ କରାଯିବାର ଘୋଷଣା ମଧ୍ୟ କରାଯାଇଛି। ତେଣୁ ମୋଟାମୋଟି ସବୁ ସାମୁଦ୍ରିକ ଘଟଣାବଳୀ ଉପରେ ଚାଇନା ଏବେ ନିଜର ଫୋକସ୍କୁ ବଢ଼େଇ ଦେଇଥିବା ବେଳେ, କେଉଁଠି ବୈଜ୍ଞାନିକ ଆଧାରର ତତ୍ତ୍ୱ କଥା ଚାଇନା କହୁଥିବା ବେଳେ, ଅନ୍ୟପଟେ କିନ୍ତୁ ଅନେକ ପ୍ରକାରର ଷଡ଼ଯନ୍ତ୍ରକୁ କେମିତି ସାକାର କରିବ ବା ବିଭିନ୍ନ ଦେଶରେ କେମିତି ମିଲିଟାରୀ ବେସ୍ ପ୍ରସ୍ତୁତ କରିବ, ଏନେଇ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଏହାକୁ ପ୍ରତିହତ କରିବା ପାଇଁ ଭାରତ ସରକାର ମଧ୍ୟ ଏବେ ହାଇ ଆଲର୍ଟ ମୋଡ଼ରେ ଆସି ପୁନର୍ବାର ଫ୍ରାନ୍ସରୁ ଏମ୍ ରାଫେଲକୁ 26ଟି ଭାରତକୁ ଦେବା ପାଇଁ ଏକ ରକମ ଫାଷ୍ଟଟ୍ରାକ୍ ମୋଡ଼ରେ, ଅର୍ଥାତ୍ ଅତିଶୀଘ୍ର ଫ୍ରାନ୍ସ ଭାରତକୁ ଦେବା ପାଇଁ ଏକ ପ୍ରକାରର ଚୁକ୍ତି କରିଥିବା ଖବର ସାମ୍ନାକୁ ଆସିଛି। ତେଣୁ ଫ୍ରାନ୍ସ ପାଖରେ ରାଫେଲ ଡିଲ୍ର ଏକ ଲମ୍ବା ତାଲିକା ଥିବାବେଳେ ଭାରତକୁ ଆଗାମୀ ଦିନରେ ଫ୍ରାନ୍ସ କେତେ ଶୀଘ୍ର ଏମ୍ ରାଫେଲ, ଯାହାକି 26ଟି ଏମ୍ ରାଫେଲ କେତେ ଶୀଘ୍ର ଯୋଗାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।